ଆପଣଙ୍କ ସହିତ ଅନୁଭବଙ୍କର କ'ଣ ବିବାଦ?
ବିବାଦ କହିଲି ପରା, ଇନସିକ୍ୟୁର ଫିଲ୍ କରୁଛି ସେ।
ଆପଣଙ୍କୁ ନେଇକି ଇନସିକ୍ୟୁର ସିଏ?
ନା, ସିଏ କହୁଛି ଟୁଟୁ ଭାଇ ନୂଆ ହିରୋ ନ ଆଣୁ, କାହିଁକିନା ଟୁଟୁ ଭାଇ ଯେଉଁ ହିରୋ ଆଣିଛି ତା ପାଇଁ ପ୍ରୋବ୍ଲେମ୍ ହେଇଛି। ଲାଇକ୍ ଅରିନ୍ଦମ, ବାବୁସାନ୍, ତା ପାଇଁ କଣ୍ଟା।
କିନ୍ତୁ ତାପରେ ତ ସେମିତି ଆଉ କେହି ହିରୋ, ଷ୍ଟାର, ସୁପରଷ୍ଟାର ହେଇପାରିଲେନି।
ତାପରେ ମୁଁ ଆଉ ନୂଆ ହିରୋ ନେଇନି ନା।
ଦର୍ଶକ ବନ୍ଧୁ ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଅତିଥି ପଡକାଷ୍ଟକୁ। ଆଜି ଆମ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ଜଣେ ସିନେ ନିର୍ମାତା। ଏମିତି ସେମିତି ନିର୍ମାତା ନୁହେଁ ଯିଏ କୌଣସି ଏକ କଳାକାରକୁ ଛୁଇଁଲେ ଷ୍ଟାର ହୋଇଯାଉଥିଲେ। ଯଦିଓ ଏବେ ତାଙ୍କର ସିନେମା କମ୍ ଅଛି, କିନ୍ତୁ ଆଗକୁ ସେ ଭଲ ସିନେମା ନେଇକି ଆସିବେ ପ୍ରତ୍ୟେକ ସମୟରେ ମଧ୍ୟ କୁହନ୍ତି, ଆଉ ଯେତେବେଳେ ଆସିବେ ବିଗ୍ ବ୍ୟାଙ୍ଗରେ ଆସିବେ। ଆଉ ଅନେକ କଳାକାର ଅଛନ୍ତି, ଅନେକ ଚଳଚ୍ଚିତ୍ର ଶିଳ୍ପ ସହିତ ଜଡ଼ିତ ଲୋକ ଅଛନ୍ତି ଯେ ତାଙ୍କ ନାଁକୁ ଧରିଲେ ସିଏ ବି ଚର୍ଚ୍ଚାକୁ ଆସନ୍ତି। ସେ ଆଉ କେହି ନୁହନ୍ତି, ସବୁଠୁ ଚର୍ଚ୍ଚାରେ ରହିଥିବା ସିନେ ପ୍ରଯୋଜକ ସଞ୍ଜୟ ନାୟକ। ତାଙ୍କୁ ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆମ ଅତିଥି ପଡକାଷ୍ଟକୁ। ଭଲ ଅଛନ୍ତି?
ଚାଲିଛି ବିନ୍ଦାସ।
ସିନେମା ଆଉ କରିବେ ନା ନାହିଁ, ନା ଖାଲି ଏମିତି ପ୍ରିମିୟର ଶୋ ଯାଉଥିବେ?
ଫିଲ୍ମ କରିବି, କାହିଁ କରିବିନି? ମୋର ଫିଲ୍ମ ହେଉଛି ମୋର ଫିଲ୍ମ ଇଣ୍ଡଷ୍ଟ୍ରି, ମୋର ଫ୍ୟାମିଲି। ଫିଲ୍ମ କରିବି, ବଟ୍ ଯେହେତୁ ପ୍ରଫିଟ୍ ନାହିଁ, I am a business man. ମୋର ପେସା ନିଶା, ତେଣୁ ଫିଲ୍ମ କରିବି।
I love you ଟୁରେ କେତେ ଲସ୍ କଲେ?
ବହୁତ ଲସ୍ କଲି।
ବହୁତ ଲସ୍ କଲେ?
ଲସ୍ କରିବାରେ ବହୁତ କାରଣ ଅଛି। ପିକ୍ଚର ବହୁତ ଭଲ ବନେଇଥିଲି, ବଟ୍ କିଛି ଲୋକ ସହିପାରିଲେନି।
କୋଉମାନେ ସେମାନେ?
ଇଣ୍ଡଷ୍ଟ୍ରି ଲୋକ। ଇଣ୍ଡଷ୍ଟ୍ରି ଲୋକ ହିଁ ସହିପାରିଲେନି। ଆଉ ଯେଉଁ ଲୋକ ମୋ ହାତ ତିଆରି ଲୋକ, ସେ ବେଶୀ ବଦନାମ କଲା, ସେ ନିଜକୁ ଇନସିକ୍ୟୁର ଫିଲ୍ କଲା।
ନା କହିବାକୁ ଚାହିଁବେ?
ନା ତ କହିଛି, କ'ଣ କହିବି ଆଉ? ମୋ ହାତ ତିଆରି ହିରୋ କହିଲି ପରା। ତେଣୁ ସେ ସହିପାରିଲାନି। ସେ କାରଣ ସେ ଚାହେଁ, ମୋତେ ବହୁତ ଥର କହିଛି, ଟୁଟୁ ଭାଇ ଆଉ ନୂଆ ହିରୋ ତିଆରି ନ କରୁ। କାହିଁକିନା ଟୁଟୁ ଭାଇ ନୂଆ ହିରୋ ତିଆରି କଲେ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଅପୋଜିସନ୍ ତିଆରି ହେଉଛି। ତେଣୁ ଠିକ୍ ଅଛି, ତତେ ମୁଁ ଅଫର୍ ଦେଇଥିଲି, ତୁ ମନା କରିବୁନୁ।
ଏବେ ବି ଚାଲିଛି ତାଙ୍କ ସହିତ ବିବାଦ? ମୁଁ ଖୋଲିକି କହିଦେଉଛି ଅନୁଭବଙ୍କ ସହିତ।
ବିବାଦ ନାହିଁ, ଶୁଣନ୍ତୁ, ବିବାଦ ନାହିଁ, ଅଭିମାନ। ମୋତେ ଖରାପ ଲାଗିଲା କ'ଣ କି, ଦେଖନ୍ତୁ, ଫିଲ୍ମ ହେଉଛି ଆମର ରୋଜିରୋଟି, ତୁମେ ଏଇଠୁ ଚଳୁଛ, କମ୍ ସେ କମ୍ ଏଇ ଇଣ୍ଡଷ୍ଟ୍ରି ବଦନାମ କରନି।
କିନ୍ତୁ ଆପଣଙ୍କ ସହିତ ଅନୁଭବଙ୍କର କ'ଣ ବିବାଦ?
ବିବାଦ କହିଲି ପରା, ଇନସିକ୍ୟୁର ଫିଲ୍ କରୁଛି ସେ।
ଆପଣଙ୍କୁ ନେଇକି ଇନସିକ୍ୟୁର ସିଏ?
ନା, ସିଏ କହୁଛି ଟୁଟୁ ଭାଇ ନୂଆ ହିରୋ ନ ଆଣୁ, କାହିଁକିନା ଟୁଟୁ ଭାଇ ଯେଉଁ ହିରୋ ଆଣିଛି ତା ପାଇଁ ପ୍ରୋବ୍ଲେମ୍ ହେଇଛି। ଲାଇକ୍ ଅରିନ୍ଦମ, ବାବୁସାନ୍, ତା ପାଇଁ କଣ୍ଟା।
କିନ୍ତୁ ତାପରେ ତ ସେମିତି ଆଉ କେହି ହିରୋ, ଷ୍ଟାର, ସୁପରଷ୍ଟାର ହେଇପାରିଲେନି।
ତାପରେ ମୁଁ ଆଉ ନୂଆ ହିରୋ ନେଇନି ନା। ତାପରେ ମୁଁ ଫିଲ୍ମ କରିନଥିଲି, କାହିଁକିନା ମୋ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା। ପୁଣି ଯେତେବେଳେ ଆରମ୍ଭ କଲି।
କିନ୍ତୁ I love you ଟୁରେ ନୂଆ ହିରୋ ନେଲେ।
ବଟ୍ ଦେଖନ୍ତୁ, ମୋ କାମ ହେଲା, ଦେଖନ୍ତୁ, ମୁଁ ମୋ ବାପାଠୁ ଯେତିକି ଶିଖିଛି, we are maker. ଇତିହାସ କହିବ, ମୋ କାମ କହିବ। ତେଣୁ ମୁଁ ସଦାବେଳେ ଜିରୋକୁ ହିରୋ କରେ।
କିନ୍ତୁ ଇଣ୍ଡଷ୍ଟ୍ରି ଲୋକ କହୁଛନ୍ତି ବାପାଙ୍କ ନାଁକୁ ଧୋଇ ମଳିକି ଖାଉଛନ୍ତି ଟୁଟୁ ନାୟକ।
ଶୁଣନ୍ତୁ, କିଏ କହୁଛି? ଏଇ ନିଜ ଲୋକମାନେ କହୁଛନ୍ତି।
ଇଣ୍ଡଷ୍ଟ୍ରି ଲୋକ।
ଯେଉଁମାନେ ଇଣ୍ଡଷ୍ଟ୍ରି ଲୋକ, ସେମାନେ କିଏ? ଯେଉଁମାନେ କହୁଛନ୍ତି ଯାହାର ହୋଲ୍ଡିଂ ନମ୍ବର ନାହିଁ। ସେମାନେ ଜାଣିନାହାନ୍ତି ଟୁଟୁ ନାୟକ କ'ଣ। ମୁଁ ଯେତେବେଳେ ଫିଲ୍ମ ଲାଇନ୍ରେ ଥିଲି, ସେମାନେ ଜନ୍ମ ହେଇନଥିଲେ। ତେଣୁ ସେମାନେ କ'ଣ ଜାଣିଛନ୍ତି ଟୁଟୁ ନାୟକ କ'ଣ? ମୁଁ 92ରେ ଲାଇନ୍ରେ ଅଛି। ଆଉ ମୁଁ ଏଇଟା ଚ୍ୟାଲେଞ୍ଜ ମାରି କହୁଛି, ମୁଁ ଯେତେ ରିସ୍କ ନେଇଛି, ଆଜି ପର୍ଯ୍ୟନ୍ତ କେଉଁ ପ୍ରଡ୍ୟୁସର ରିସ୍କ ନେଇନାହାନ୍ତି। ମୋର ଫାର୍ଷ୍ଟ ପିକ୍ଚରରୁ ମୁଁ ରିସ୍କ ନେଇଛି।
ଏଇ ହିରୋ ହିରୋଇନ୍ ନବାରେ ନୂଆ
ନୋ, ବହୁତ ଫିଲ୍ମରେ ମୁଁ ବହୁତ ରିସ୍କ ନେଇଛି।